ଜାତିର ଜନକ ପୂଜ୍ୟ ମହାତ୍ମା ଗାନ୍ଧୀ ବାପୁଙ୍କର ଯେଉଁ ଅତି ପ୍ରିୟ ବିଷୟ ଥିଲା ସଫେଇ, ଗତ 10 ବର୍ଷ ହେଲା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ ଜନ ଆନ୍ଦୋଳନର ଏକ ଆହ୍ୱାନ ଦେଇଥିଲେ। ଘରେ ଘରେ ଆଜି ସ୍ୱଚ୍ଛତା ଏକ ଚରିତ୍ର ବନିସାରିଛି। ବିଗତ 10 ବର୍ଷ ହେଇକି ଏଇଟା କେବଳ ସରକାରର ବ୍ୟବସ୍ଥା ଭିତରେ ସୀମିତ ହେଇନାହିଁ। ସବୁ ଲୋକମାନେ, ସବୁ ପିଲାମାନେ, ସବୁ ସଂସ୍ଥା, ସବୁ ସ୍କୁଲ, ସବୁ କଲେଜ, ସବୁ ଅନୁଷ୍ଠାନ, ଯେଉଁ ବି ପ୍ରକାର ଅନୁଷ୍ଠାନ ହଉ, ସମସ୍ତେ ଦେଶରେ ଗୋଟିଏ ବିଷୟରେ ଏକମତ ହେଇଛନ୍ତି, ଦେଶରେ ସ୍ୱଚ୍ଛତା ବଢ଼ାଇବା ପାଇଁ ପଡ଼ିବ। ସ୍ୱଚ୍ଛତା ସେବା ପକ୍ଷ ଆମ ଦେଶରେ ଆରମ୍ଭ ହେଇଛି। 2 ଅକ୍ଟୋବରରେ 10 ବର୍ଷ ପାଳନ ହେଲା। ଆଜି ମୋର ସୌଭାଗ୍ୟ, ମୁଁ ଭୁବନେଶ୍ୱର ମହାନଗର ନିଗମର ଗୋଟିଏ ଅଞ୍ଚଳକୁ ଆସିକି, ମଙ୍ଗଳା ବସ୍ତି ଅଞ୍ଚଳକୁ ଆସିକି ଏଠିକାର ନାଗରିକ ଭାଇମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମୋତେ ମିଳିଲା। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ବି ଦେଲି। ପ୍ରବାସୀ ଭାରତୀୟ ଦିବସ ଏଥର ଓଡ଼ିଶାରେ ଭାରତ ସରକାର ପାଳନ କରିବା ପାଇଁ ଯାଉଛନ୍ତି। ଆମର ସବୁ ବର୍ଷ ଭଳିଆ ଇନଭେଷ୍ଟର ସମିଟ୍, ନିବେଶକ ସମାବେଶ ବି ସେ ସମୟରେ ଆଗ ପଛ ହେଇକି ହେବ। ଭୁବନେଶ୍ୱର ପରମ୍ପରାଗତ ଏକ ସୁନ୍ଦର ସହର, ମନ୍ଦିର ମାଳିନୀ ସହର, ୟାକୁ ଆହୁରି ସୁନ୍ଦର ବନେଇବା, ସ୍ମାର୍ଟ ସିଟିକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସୁନାମ ଆଣିବାର ଆମ ସମସ୍ତଙ୍କର ଦାୟିତ୍ୱ। ମୋର ଆଜି ସୌଭାଗ୍ୟ, ମୁଁ ଆଜି ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଲି।
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଆଜି ମଙ୍ଗଳା ବସ୍ତିରେ ଗଣସଫେଇ କାର୍ଯ୍ୟକ୍ରମ ଏବଂ ସଫେଇ କର୍ମଚାରୀ ଭାଇ ଭଉଣୀଙ୍କୁ ସମ୍ମାନିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ଯିଏ ଅଛନ୍ତି H&UD minister Odisha ସରକାରଙ୍କର, ସେ ମଧ୍ୟ ଆସିଛନ୍ତି। ଆଉ ଲୋକମାନେ ଆଜି ପାର୍ଟିସିପେଟ୍ କରିଛନ୍ତି। ବହୁତ ସୁନ୍ଦର କଥା। ଏଇ ଯେଉଁ ଆମର ଗଣସଫେଇ ଅଭିଯାନ ସବୁ ହେଉଛି, ସେଥିରେ ପବ୍ଲିକ ପାର୍ଟିସିପେସନ୍ ବଢ଼ୁଛି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ। ଆଉ ସ୍ଲମ୍ ଡୁଏଲର୍ସ ହେଇକି ଇଏ ନାହାନ୍ତି, ଇଏ ଆଦର୍ଶ କଲୋନୀ ହେଇଛି। ଏଠି ବିଲ୍ ଗେଟ୍ସ ବି ଆସିଛନ୍ତି, ୟୁଏନ୍ର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ଅଲଗା କଣ୍ଟ୍ରିରୁ ସବୁ ରିପ୍ରେଜେଣ୍ଟେଟିଭ୍ ଆସିକି ଆର ମଡ଼େଲ ନେଇଛନ୍ତି, ଅଲଗା ଜାଗାରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଯେ ଏ ବସ୍ତି ଆମ ସମସ୍ତଙ୍କ ପାଇଁ ସମ୍ମାନ ଆଣିଦେଇଛି। ଆଉ ଏଇଭଳିଆ ବସ୍ତିକୁ ଆକୁ ଫଲୋ କରିକି ଅଲଗା ବସ୍ତି ଗୁଡ଼ିକ ମଧ୍ୟ, ଆମେ ଏପର୍ଯ୍ୟନ୍ତ 150ଟା ବସ୍ତି କରିସାରିଲୁଣି ଆଦର୍ଶ କଲୋନୀରେ। ଆଗକୁ ମଧ୍ୟ ଯେଉଁ ବସ୍ତି ଗୁଡ଼ିକରେ ସୁବିଧା ରହିଛି, ସ୍ପେସ୍ ରହିଛି, ଆମେ ମଧ୍ୟ ତାର ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ, ଯେମିତିକି ପାର୍କ କୁହନ୍ତୁ, ଏଠି ପୋଖରୀ ହେଇଛି, ପାର୍କ ହେଇଛି, କମ୍ୟୁନିଟି ହଲ୍ ହେଇଛି, ମନ୍ଦିର ହେଇଛି, ରାସ୍ତା ହେଇଛି, ଇଏ ସବୁକୁ ମଧ୍ୟ କରିକି ତାଙ୍କୁ ଗୋଟେ ଭଲ ଜୀବନ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଶା କରିବି ଏଇ ସ୍ୱଚ୍ଛତା ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଆଗକୁ ଏ ସହରକୁ ଯେଉଁ ସ୍ୱପ୍ନ ରହିଛି ଯେ ଆକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡ ମାନେ କରିବା ପାଇଁ, ସେମିତି ସ୍ୱଚ୍ଛ, ସୁନ୍ଦର, ସବୁଜ ହଉ।